ଲଗାଣ ବର୍ଷା ପରେ ଫୁଲୁଛି ମହାନଦୀ। ରାତି ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ 10.5 ଲକ୍ଷ କ୍ୟୁସେକ୍ ପାଣି। ଛାନିଆ ତଳି ଅଞ୍ଚଳ ବାସିନ୍ଦା। ଏସ୍ଆରସି କହିଲେ, ଆତଙ୍କିତ ହେବାର କାରଣ ନାହିଁ। କାହିଁକି ବୁଡ଼ିଲା ବଲାଙ୍ଗୀର ସହର? ମୂଷଳଧାରାରେ ବର୍ଷା ନା ମନୁଷ୍ୟକୃତ ବିପର୍ଯ୍ୟୟ? ଲକ୍ଷ୍ମୀଚୌରା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା, ହେଲେ ମୁହଁ ଖୋଲୁନି ପ୍ରଶାସନ। ରାଜ୍ୟ ନିର୍ବାଚନ କମିଶନର ହେଲେ ମୁଖ୍ୟ ସଚିବ ଆଦିତ୍ୟ ପାଢ଼ୀ। କାର୍ଯ୍ୟକାଳ ସରିବାର 6 ମାସ ପୂର୍ବରୁ ନେଲେ ଭିଆର୍ଏସ୍। ପରବର୍ତ୍ତୀ ଚିଫ୍ ସେକ୍ରେଟାରୀଙ୍କୁ ନେଇ ଚର୍ଚ୍ଚା। ରେସ୍ ଆଗରେ ଅସିତ ତ୍ରିପାଠୀ। ରାଜ୍ୟରେ ଘାତକ ହେଉଛି ସର୍ପାଘାତ। 5 ବର୍ଷରେ ଗଲାଣି 2954 ଜୀବନ। ମୟୂରଭଞ୍ଜରେ ସର୍ବାଧିକ 271। ଅସାବଧାନତା ସାଙ୍ଗକୁ କାଳ ହେଉଛି କି ଝଡ଼ାଫୁଙ୍କା? ସତର୍କ ରହିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଡେଙ୍ଗୁ ବାହକ ସାଜିଛନ୍ତି ବାହାର ରାଜ୍ୟରୁ କାମ କରି ଫେରୁଥିବା ଶ୍ରମିକ। ଚିହ୍ନଟ 302 ରୋଗୀଙ୍କ ମଧ୍ୟରୁ ନିକଟରେ ଓଡ଼ିଶା ଫେରିଛନ୍ତି 129। ଚିନ୍ତାରେ ଶ୍ରମ ବିଭାଗ। ଷ୍ଟେସନରେ ସ୍ୱାସ୍ଥ୍ୟ ପରୀକ୍ଷା ଯୋଜନା। ଏବଂ ଏଥର କାଶ୍ମୀରରୁ କନ୍ୟାକୁମାରୀ ଉଡ଼ିବ ତ୍ରିରଙ୍ଗା। ସ୍ୱାଧୀନତା ଦିବସ ଉତ୍ସବ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ଶ୍ରୀନଗରରେ ସ୍ୱତନ୍ତ୍ର ସତର୍କତା। ଲାଲଚୌକରେ ଅମିତ ଶାହାଙ୍କ ପତାକା ଉତ୍ତୋଳନ ନେଇ କଳ୍ପନା ଜଳ୍ପନା।